ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ହେଲା ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଗଣପତି ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ତ ଆମେ ଷ୍ଟାର୍ଟ କରିବା। ଆଜି ଗଣେଶ ପୂଜାରେ ତ ଗୁଗୁଲ ତ ବାହାରିକି ଗଲେଣି ହେରି। ନୂଆ ଆଣିଥିଲି, ସେ ପିନ୍ଧିକି ଗଲାଣି ହେରି। ତାଙ୍କ ସ୍କୁଲରେ ସକାଳୁ ଥିଲା ତ ସେ ପଳେଇଲାଣି। ଆଉ କ୍ରିଷ୍ଣା ବି ଗାଧେଇକି, ଆମ ଗାଁରେ ବି ଗଣେଶ ବସିଛନ୍ତି, ତ ସିଏ ବି ସେଠିକି ବି ପଳେଇଲାଣି। ଆଉ ମୁଁ ବି ନୂଆ ପିନ୍ଧିଦେଇଛି। ନୂଆ ମାନେ ଯାହା ବି ଥାଏ ଘରେ ନୂଆ, ମୁଁ ତାକୁ ପିନ୍ଧିଦିଏ, ମୋତେ ଟିକେ ଭଲ ଲାଗେ। ତ ଚାଲନ୍ତୁ, ଆଜି ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି କ'ଣ ରୋଷେଇ କରିବି ଆଉ ଆମ ଗାଁର ଗଣେଶ ପୂଜା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା, ଗଣେଶ ପୂଜା, ଗଣେଶ ସବୁଠି ଅଗ୍ର ପୂଜା, ପୂଜ୍ୟ। ମାନେ ସବୁ ଯେତେ ପୂଜା ହେବ, ଫାଷ୍ଟ ଗଣେଶଙ୍କୁ ପୂଜା ହୁଏ। ସେ ଗଣେଶଟା କେମିତି ବସେ ମୁଁ ଆପଣମାନଙ୍କୁ କହିବି, କିଛି ସମୟ ପରେ କହିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କୁ ସୁନ୍ଦର ମତାମତ ଦେବେ। ତ ଚାଲନ୍ତୁ, ଦେଖିଦେବା ଆଗେ ଗଣେଶଙ୍କୁ।
ନମୋ ନମ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରୂପିଣୀ ବ୍ରହ୍ମଦାରୁ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତये ନମଃ। ଓಂ ଚତୁର୍ଦ୍ଧାମୂର୍ତ୍ତये ନମଃ। ଓಂ ଶ୍ରୀ କାମନାଶି ଶ୍ରୀ
କହୁନୁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ତୁ
ଓମ୍
ତୋ ଭାଇ ନା କଣ?
ଶ୍ରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଓ ଗନ୍ଧଦ୍ୱାରା ଦୂରଦାସ ନିତ୍ୟ ପୁଷ୍ଟା କରିଶିଣୀ ସର୍ବଭୂତାନୋ ତୁମେ ପ୍ରୟାସେ। ଓಂ ସୀତାତେ ଲକ୍ଷ୍ମୀପତ୍ନା ଓରାତେ ପରିଚ୍ଛନ୍ନ।
ତାକୁ ଦିଅ, ତାକୁ ଦିଅ, ଧରିବ। ଇଆଡ଼େ।
ହଁ, ଦକ୍ଷିଣା ଦେବେ ନା? ହୁଁ, କଦଳୀ।
ଆଉ ଆଣି ମତେ ଟିକେ ଦେଇଦେ।
କୋଟି
ଗୋଟେ
ଯେତେ
ଆମର ଓଷା ବା ହଉ, ପର୍ବପର୍ବାଣି ହଉ, ପ୍ରଥମେ ଆମେ ଗଣେଶଙ୍କୁ ପୂଜା କରେ। ଆପଣମାନେ ଭାବୁଥିବେ ଗଣେଶ ତ ବସନ୍ତିନି, କେମିତି ଆମେ ଗଣେଶଙ୍କୁ ପୂଜା କରେ? ଆମେ ଯେଉଁ କଳସଟା ବସାଏ, ସେଇଟା ହେଲା ହିଁ ଗଣେଶ। ସେ କଳସଟା ହିଁ ଗଣେଶ। ଆମେ ତାଙ୍କୁ ଗଣପତି ଭାବରେ ତାଙ୍କୁ ଆମେ ପୂଜା କରୁ। ପ୍ରଥମେ ଯେତେ ବନ୍ଦାପନା ହୁଏ ଆମ ପଟେ, ଆମେ ଜାଣିଛୁ, ଫାଷ୍ଟ ଆମେ ମାନେ କଳସଙ୍କୁ ବନ୍ଦେଇଥାଉ, ତାପରେ ଠାକୁରଙ୍କୁ ବନ୍ଦେଇଥାଉ। ତାପରେ ଘରେ ଯେକୌଣସି ଶୁଭ କାର୍ଯ୍ୟ ହୋଇଥିବ ହଉ, କିମ୍ବା ଏମିତିକି ଗୋଟେ ପିଲା ପରୀକ୍ଷା ଦେବାକୁ ଯାଉଥିବ, ଆମେ ଗୋଟେ ଶୁଭ କଳସ ଗୋଟେ ବସିଥାଏ, ସେଇଟା ସବୁବେଳେ ମାନେ ଆମେ ତାଙ୍କୁ ଗଣେଶ ବୋଲିକା ମାନୁ। ତ ସେଥିପାଇଁକି କଳସଟା ବସେ, ସେଥିପାଇଁ ତାଙ୍କୁ କୁହାଯାଏ ଅଗ୍ର ପୂଜା, ଫାଷ୍ଟ ଅଗ୍ରପୂଜ୍ୟ, ସରି, ଅଗ୍ରପୂଜ୍ୟ। ସିଏ ସବୁବେଳେ ଆଗରେ ଥାଆନ୍ତି ଗଣେଶ ଠାକୁର, ସେ ସବୁବେଳେ ପାଇଁ ଆଗରେ ଥାଆନ୍ତି। ସେ କଳସ ରୂପରେ ଆମେ ପୂଜା କରୁ ତାଙ୍କୁ। ଖୁଦୁରୁକୁଣୀ ହେଉ, ବୁଧେଇ ଓଷା ହେଉ କି ଯେକୌଣସି ଓଷାରେ ଆମେ କଳସ ବସେଇଥାଉ, ଆପଣମାନେ ବି ବସଉଥିବେ। ସେଇଟା ହିଁ ଗଣେଶ। ଆମେ ଫାଷ୍ଟ ସେଠି ବନ୍ଦେଇବା, ଦୀପ ବୁଲେଇ ସାରିବା, ତାପରେ ଯେକୌଣସି ଠାକୁରଙ୍କୁ ପୂଜା କରୁଥିବା ତାଙ୍କୁ ଆବାହନ କରିବା। ତ ଆମ ପଟେ ଏମିତି ଅଛି। ଭାବିଲେ ଆପଣଙ୍କ ସହିତ ଏଇଟା ବି ସେୟାର କରିଦେବି। ତ ଚାଲନ୍ତୁ, କ'ଣ ରୋଷେଇ କରିଛି ଦେଖେଇ। ଗଣେଶ ପୂଜା, ଗଣେଶ ପୂଜାରେ ହେଇଛି ଅରୁଆ ଭାତ, ଆଉ ହେଲା ଡାଲମା, ହେଲା ଆଳୁ ବଘରା। ଅରୁଆ ଭାତ ଡାଲମା କରିଥିଲି, ମୋ ପାଇଁ ତ ପୁରୀ କରିଥିଲି। ଡାଲମା ଯେଉଁ ସେ ତାଙ୍କ ପାଇଁ ଯେଉଁ ଡାଲମା କରିଥିଲି ସେକୁ ଖାଇ। ମୋର ବୁଧେଇ ଓଷା ଆଜି, ତ କାକୁଡ଼ି, ଲେମ୍ବୁ, ମିଠା। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ।